ପବିତ୍ର ଗଙ୍ଗା ନଦୀରେ ପାପ। ଗଙ୍ଗାନଦୀରେ ଦେଖିବାକୁ ମିଳିଲା ଲଜ୍ଜା। ଦର୍ଶକ ବନ୍ଧୁ, ଗଙ୍ଗା ନଦୀରେ କିଛି ଏମିତି ଘଟଣା ଘଟିଛି ଯାହାକି ଲୋକମାନଙ୍କ ମନର ଭାବନା ବାହାରେ। ସାଧାରଣତଃ ଗଙ୍ଗା ନଦୀରେ ଲୋକମାନେ ଗାଧୋଇଲେ ନିଜକୁ ପୁଣ୍ୟ ମନେ କରନ୍ତି, କିନ୍ତୁ ଗଙ୍ଗା ନଦୀରେ ଏମିତି କିଛି ପାପ କାମ ଘଟିବ ଯାହାକି ଲୋକମାନେ କେବେ ବି କଳ୍ପନା କରିନଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୁଇ ଜଣ ଦମ୍ପତି କିଛି ଏମିତି କାମ କରିଛନ୍ତି ଯାହାକି ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓକୁ ବହୁତ ନିନ୍ଦା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ପବିତ୍ର ଗଙ୍ଗା ନଦୀରେ ସେଦିନ କ'ଣ ଘଟିଥିଲା ଆମେ ଆପଣମାନଙ୍କୁ କହି ରଖୁଛୁ। ପବିତ୍ର ଗଙ୍ଗା ନଦୀରେ ଅନେକ ଲୋକ ସେଠାରେ ସ୍ନାନ କରୁଥିଲେ ଏବଂ ସ୍ନାନ କରିବା ସମୟରେ ଦୁଇ ଜଣ ଦମ୍ପତି ଏମିତି କିଛି କାମ କରୁଥିଲେ ଯାହାକି ଲୋକମାନେ ଦେଖି କେବେ କଳ୍ପନାରେ ବି ଭାବିନଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏହି ଭିଡ଼ିଓରେ ଦୁଇ ଜଣ ଦମ୍ପତି ମିଶି ପାଣି ଭିତରେ କରୁଛନ୍ତି କିଛି ଲଜ୍ଜାଜନକ କାମ, ଯାହାକି ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ପବିତ୍ର ଗଙ୍ଗା ନଦୀରେ ଯେଉଁ ଲୋକମାନେ ଗାଧୋଇ ନିଜକୁ ପୁଣ୍ୟ ମନେ କରନ୍ତି, ଏଇଭଳି କାମ କରିବାରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ୟୁଟ୍ୟୁବ୍ ଦୁନିଆରେ ଏହା ଥିଲା ଆପଣଙ୍କ ପାଇଁ ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆ ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.